ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ନେଇ ଆସିଛି, ଯେଉଁମାନଙ୍କର ଇଚ୍ଛାଧୀନ ଓଡ଼ିଆ ବା ଅପସନାଲ୍ ଓଡ଼ିଆ ଅଛି, ତ ସେମାନଙ୍କର ଗୋଟେ ବ୍ୟାକରଣ ଆଣିଛି, ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଆଣିଛି। ଲଙ୍ଗ କୋଶ୍ଚିନ୍ କ'ଣ? ସଂଜ୍ଞା ସ୍ୱରୂପ ସହ ଅନୁପ୍ରାସ ଅଳଙ୍କାର ଦୃଷ୍ଟାନ୍ତ ଦିଅ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍, ପରୀକ୍ଷାରେ ନିଶ୍ଚିନ୍ତ ଗ୍ୟାରେଣ୍ଟି ଏଇଟା ଆସିଲା ଭଳି ଲାଗୁଛି, ନିଶ୍ଚିନ୍ତ ଆସି ବି ପାରେ। ତ ଚାଲ ଆମେ ଲଙ୍ଗ କୋଶ୍ଚିନ୍ କ'ଣ? ଅପସନାଲ୍ ଓଡ଼ିଆରେ ଦୁଇଟି ପଡ଼ିବ ବ୍ୟାକରଣର, ତିନୋଟିରୁ ଦୁଇଟି ତମେ କରିବ, ବୁଝିଲା ପିଲାମାନେ? ତ ଚାଲ ଆମେ ଷ୍ଟାର୍ଟ କରିବା। ସଂଜ୍ଞା ସ୍ୱରୂପ ସହ ଅନୁପ୍ରାସ ଅଳଙ୍କାର ଦୃଷ୍ଟାନ୍ତ। ଅନୁପ୍ରାସ ଅଳଙ୍କାର କ'ଣ ପ୍ରଥମେ ଜାଣିବା। ଅନୁପ୍ରାସ ଏକ ଶବ୍ଦ ଅଳଙ୍କାର। କ'ଣ ଅନୁପ୍ରାସ ହେଉଛି? କ'ଣ ନା ଏକ ଶବ୍ଦ ଅଳଙ୍କାର। ଏହାଦ୍ୱାରା ବର୍ଣ୍ଣଗତ ସ୍ମୃତି ମାଧୁର୍ଯ୍ୟ ସୃଷ୍ଟି। ଏହାଦ୍ୱାରା କ'ଣ ନା ବର୍ଣ୍ଣଗତ ଶ୍ରୁତି ମାଧୁର୍ଯ୍ୟ ସୃଷ୍ଟି। ତା ଲକ୍ଷଣ କ'ଣ ପିଲେ? ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ ତାହାକୁ ଅନୁପ୍ରାସ ଅଳଙ୍କାର କୁହାଯାଏ। ତ ପଦ ମଧ୍ୟରେ ଏକ ବା ଏକାଧିକ, ଦେଖ, ବ୍ୟଞ୍ଜନ ବର୍ଣ୍ଣ କ'ଣ କୁହାଯାଏ ପିଲାମାନେ? ବ୍ୟଞ୍ଜନ ବର୍ଣ୍ଣ ବି ଅଧିକାଂଶ ଜାଣିନଥିବେ। କ'ଣ ଦେଖିବା? ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଏଇଟା କିଏ ଲେଖିଥିଲେ ନା ରାଧାନାଥ ରାୟ ଲେଖିଥିଲେ। ଦେଖ, ପଦ ମଧ୍ୟରେ ଏ ଗୋଟେ ପଦ, ଏକ ବ୍ୟଞ୍ଜନ ବର୍ଣ୍ଣ କ'ଣ ବାରମ୍ବାର କ'ଣ? ଦେଖ, ଉତ୍କଳ, କ ଳ କମଳା, କମଳା, ବିଳାସ, ଦୀର୍ଘିକା, ଏଗୁଡ଼ା କ'ଣ ସବୁ? ଏଗୁଡ଼ା ବ୍ୟଞ୍ଜନ। ସ୍ୱରବର୍ଣ୍ଣ କ'ଣ? ଉ, ଅ ଠାରୁ ଓ ଔ ପର୍ଯ୍ୟନ୍ତ ସେଇଟା ସ୍ୱରବର୍ଣ୍ଣ ଜାଣିଛ ପିଲାମାନେ, ବ୍ୟଞ୍ଜନ ବର୍ଣ୍ଣ। ଦେଲା କ, କ ଠାରୁ ଲ ପର୍ଯ୍ୟନ୍ତ ଯାହା ରହିଲା। ପଦ ମଧ୍ୟରେ କ'ଣ ବ୍ୟଞ୍ଜନ ବର୍ଣ୍ଣ ଅଧିକ ଅଛି, କିନ୍ତୁ ଆମେ ଯେତେବେଳେ ଉଚ୍ଚାରଣ କରିବା ଉତ୍କଳ କମଳା ବିଳାସ ଦୀର୍ଘିକା, କ'ଣ ବାରମ୍ବାର କ'ଣ ଉଚ୍ଚାରଣ ହେଉଛି? ବ୍ୟଞ୍ଜନ ବର୍ଣ୍ଣ ଉଚ୍ଚାରିତ ହେଉଛି। ତ ତାହାକୁ ଆମେ କ'ଣ କୁହାଯାଏ ପିଲେ ନା ବ୍ୟଞ୍ଜନ ବର୍ଣ୍ଣ। କ'ଣ କୁହାଯାଏ? ସରି, ହଁ, ଦେଖ, ଅନୁପ୍ରାସ ଉଚ୍ଚାରିତ ହେଲେ ତାହାକୁ ଆମେ କ'ଣ ନା ଅନୁପ୍ରାସ। ଅନୁପ୍ରାସ ବୁଝି ହେଇଯିବ। ଅନୁପ୍ରାସ ପ୍ରାସ, ଅନୁପ୍ରାସ କ'ଣ ନା ଆମର ଯେଉଁ ପଦ ଥିବ, ପଦ ମଧ୍ୟରେ ଏକ ବା ଏକାଧିକ କ'ଣ ନା ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ ତାହାକୁ କ'ଣ ନା ଅନୁପ୍ରାସ ଅଳଙ୍କାର କୁହାଯାଏ। ତାପରେ ପୁରା ଉଦାହରଣ ଦେଖିଲ କହିଲି। ତାପରେ ଏହି ଦୃଷ୍ଟାନ୍ତରେ ଦୁଇଟି ଯାକ ପାଦରେ, ଏହି ଦୃଷ୍ଟାନ୍ତରେ ଦୁଇଟି ଯାକ ପାଦ କ ଳ ମ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର। ଦେଖ, କ ଅଛି ଆ ଦେହରେ କେତେ? ଦେଖ, କ ଅଛି ହେଇ ତିନିଟା, ଳ ଅଛି ଦେଖ ହେଇ ହେଇ ହେଇ, ମ ଅଛି ଦେଖ ହେଇ ମ, ବୁଝିହେଲା? ଏଠି ଦେଖ, ମ ମ ଳ କ ଳ ଳ, ବୁଝିହେଲା? କ'ଣ କ ଳ ମ ତିନୋଟି ବହୁତ ଅଛି ବର୍ଣ୍ଣ ବାରମ୍ବାର ଆବୃତ ହୋଇଛି, ତେଣୁ ଏଇଟିର ଅନୁପ୍ରାସ ଅଳଙ୍କାର ବ୍ୟବହୃତ ହୋଇଛି। ଅନୁପ୍ରାସ ଅଳଙ୍କାରକୁ କ'ଣ କୁହାଯାଏ ନା ଛେକାନୁପ୍ରାସ, ବୃତ୍ତାନୁପ୍ରାସ, ଏପରି ଭାବରେ ବିଭକ୍ତ କରାଯାଇଛି। କାହାକୁ ନା ଅନୁପ୍ରାସ ଅଳଙ୍କାରକୁ। କ'ଣ ପ୍ରଥମେ ଦେଖିବା ଆମେ ଛେକାନୁପ୍ରାସ। ଛେକାନୁପ୍ରାସ କ'ଣ? ବହୁ ବ୍ୟଞ୍ଜନ ବର୍ଣ୍ଣର ସାମ୍ୟ ରହି କ୍ରମ ଅନୁସାରେ ବାରମ୍ବାର ଆବୃତ ହେଲେ ଛେକାନୁପ୍ରାସ ଅଳଙ୍କାର କୁହାଯାଏ। ବହୁ ବ୍ୟଞ୍ଜନ ବର୍ଣ୍ଣ ବହୁତ ସାମ୍ୟ ରହି, ମାନେ ବ୍ୟଞ୍ଜନ ବର୍ଣ୍ଣ ରହି କ୍ରମ ଅନୁସାରେ ବାରମ୍ବାର, କ୍ରମ ଅନୁସାରେ କ'ଣ ଦେଖିବା, ଉଦାହରଣ ଦେଲେ ଜାଣିପାରିବା। ଦେଖ ଉଦାହରଣ, ଦେଖି ନବ କଳିକା ବକାଳିକା ମାଳିକା ଆଳି କାଳିକା କାନ୍ତ ସ୍ମରି ରକ୍ଷା କେମନ୍ତ କରି କରିବା ମର୍ତ୍ତ କରି ଗତିକି ଏମନ୍ତ ବିଚାର ଗୋ ସହଚାରୀ ଲାବଣ୍ୟବତୀ ଉପେନ୍ଦ୍ର। ଏହି ଦୃଷ୍ଟାନ୍ତରେ ଦେଖ, ଳ ଓ ର କ ପର୍ଯ୍ୟାୟକ୍ରମେ ଉଚ୍ଚାରିତ ହୋଇଥିବାରୁ ଏହା ଳ ର ପର୍ଯ୍ୟାୟ। ଦେଖ, ଳ ର କ'ଣ ଦେଲା କ, ଦେଖ ଳ ଳ ଳ ଳ ଳ ଳ ର ର ହେଲା, କ ର, ବୁଝିହେଲା? ହେଇ ର କ'ଣ ବାରମ୍ବାର ଏହି ଦୃଷ୍ଟାନ୍ତ ଳ ର କ ପର୍ଯ୍ୟାୟକ୍ରମ ଉଚ୍ଚାରିତ ହୋଇଥିବାରୁ ଏହା ଛେକାନୁପ୍ରାସ। ବୃତ୍ତାନୁପ୍ରାସ କ'ଣ ପିଲେ? ପର୍ଯ୍ୟାୟକ୍ରମ ହେଉ ବା ନ ହେଉ, ଯେବେ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ବାକ୍ୟ ମଧ୍ୟରେ ବାରମ୍ବାର ଉଚ୍ଚାରିତ ହୁଏ ତେବେ ଛେକାନୁପ୍ରାସରେ କ'ଣ ହେଲା ନା ପର୍ଯ୍ୟାୟକ୍ରମେ ବ୍ୟବହୃତ ହେବ। କିନ୍ତୁ ଏଇଟା ବୃତ୍ତାନୁପ୍ରାସ କ'ଣ ନା ପର୍ଯ୍ୟାୟକ୍ରମ ହେଉ ବା ନ ହେଉ, ଦେଖ କେମିତି ମନେ ରହୁଛି, ପର୍ଯ୍ୟାୟକ୍ରମ ହେଉ ବା ନ ହେଉ, ଯେବେ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ବାକ୍ୟ ମଧ୍ୟରେ ବାରମ୍ବାର ଉଚ୍ଚାରିତ ହୁଏ ତେବେ ତାକୁ ବୃତ୍ତାନୁପ୍ରାସ ଅଳଙ୍କାର କୁହାଯାଏ। କ'ଣ ଉଦାହରଣ ଦେଲା? ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। କିଏ ଲେଖିଛନ୍ତି ନା ରାଧାନାଥ ରାୟ। ଏହି ଦୃଷ୍ଟାନ୍ତରେ କ ଳ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ହୋଇଥିବାରୁ ବୃତ୍ତାନ କ।
ଳ ବାରମ୍ବାର ହେଇଛି ଦେଖ। ତାପରେ ଦେଖିବା ଆମେ ଶ୍ରୁତ୍ୟାନୁପ୍ରାସ କ'ଣ। ଶ୍ରୁତ୍ୟାନୁପ୍ରାସ, ଅନୁପ୍ରାସ ଅଳଙ୍କାର। ଶ୍ରୁତ୍ୟାନୁପ୍ରାସ ସାଧାରଣତଃ କଣ୍ଠ, ତାଳୁ, ମୂର୍ଦ୍ଧା, ଦନ୍ତ, ଓଷ୍ଠ ପ୍ରଭୃତି ମଧ୍ୟରୁ ଯେକୌଣସି ସ୍ଥାନରୁ ଉଚ୍ଚାରିତ ବ୍ୟଞ୍ଜନବର୍ଣ୍ଣମାନଙ୍କର ଆବୃତ୍ତିକୁ ଶ୍ରୁତ୍ୟାନୁପ୍ରାସ ଅଳଙ୍କାର କୁହାଯାଏ। ମାନେ କଣ୍ଠ ହଉ କି ତାଳୁ ହଉ କି ମୂର୍ଦ୍ଧା ହଉ କି ଦନ୍ତ ହଉ କି ଓଠ ହଉ, ଦାନ୍ତ ହଉ, ତ ଯେକୌଣସି ସ୍ଥାନରୁ ଉଚ୍ଚାରିତ ବ୍ୟଞ୍ଜନବର୍ଣ୍ଣମାନଙ୍କର କ'ଣ ଆବୃତ୍ତିକୁ ଯେଉଁ କହୁଛନ୍ତି, ସେ ଯେଉଁ ଆବୃତ୍ତି, ତାହାକୁ କ'ଣ କୁହାଯାଏ ନା ଶ୍ରୁତ୍ୟାନୁପ୍ରାସ ଅଳଙ୍କାର କୁହାଯାଏ। ଏହି ଶ୍ରୁତିପ୍ରିୟ ହେତୁ ଏହାର ନାମ କ'ଣ ନା ଶ୍ରୁତ୍ୟାନୁପ୍ରାସ। ଉଦାହରଣ କ'ଣ ଦେଲା? ପର ପରଯାକ ବିତ୍ତ ହରିଲେ ବଳ, ସୁର ସୁର ଦେଶ ତ୍ରାସେ ବିରସ ହେଲେ। କିଏ ଲେଖିଛନ୍ତି? ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ସାମନ୍ତସିଂହାର। ପ୍ରଥମ ପାଦରେ ବ୍ୟବହୃତ ଓଷ୍ଠ ବ୍ୟଞ୍ଜନବର୍ଣ୍ଣ। ପ୍ରଥମ ପାଦରେ ଓଷ୍ଠ ଦେଖ, ପ ପ ବ ପ୍ରଥମ ପାଦରେ ବ୍ୟବହୃତ ଓଷ୍ଠ ବ୍ୟଞ୍ଜନ ବର୍ଣ୍ଣ ପ ବ, ଦ୍ୱିତୀୟ ପାଦରେ ଦନ୍ତ ବ୍ୟଞ୍ଜନ ବର୍ଣ୍ଣ ସ ର ପୁନରାବୃତ୍ତି ହୋଇଥିବାରୁ ଏହା ଶ୍ରୁତ୍ୟାନୁପ୍ରାସ ଅଳଙ୍କାର ହୋଇଛି। ସର ପୁନରାବୃତ୍ତି ହୋଇଥିବାରୁ ଏହା ଶ୍ରୁତ୍ୟାନୁପ୍ରାସ ଅଳଙ୍କାର ହୋଇଛି। ତାହେଲେ ଲାଟାନୁପ୍ରାସ କ'ଣ? ଏହା ପଦଗତ ଅନୁପ୍ରାସ ଅଟେ। ଏହା ପଦଗତ ଅନୁପ୍ରାସ ଅଟେ। ଶବ୍ଦ ଅର୍ଥ ଉଭୟଙ୍କ ପୁନରୁକ୍ତି ହେବା ସତ୍ତ୍ୱେ ସେ ଉଭୟଙ୍କ ମଧ୍ୟରେ କୌଣସି ତାତ୍ପର୍ଯ୍ୟଗତ ପାର୍ଥକ୍ୟ ଥିଲେ ତାହାକୁ କ'ଣ ନା ଲାଟାନୁପ୍ରାସ ଅଳଙ୍କାର କୁହାଯାଏ। କ'ଣ ଉଦାହରଣ? କଷ୍ଟ ମହୀଧର ମହୀଧର କଣ୍ଟକ, କଳମସ ବାରଣ ବାରଣ ଅନ୍ତକ। ଦୀନକୃଷ୍ଣ ଦାସ ଲେଖିଥିଲେ। ଏହି ଦୃଷ୍ଟାନ୍ତରେ ମହୀଧର ବାରଣ ଶବ୍ଦମାନଙ୍କରେ ତାତ୍ପର୍ଯ୍ୟଗତ ପ୍ରଭେଦ ପରିଲକ୍ଷିତ ହେଉଥିବାରୁ କ'ଣ ନା ଲାଟାନୁପ୍ରାସ ଅଳଙ୍କାର ହୋଇଛି। ତାପରେ ଅନ୍ତ୍ୟାନୁପ୍ରାସ କ'ଣ? ପାଦର ଅନ୍ତ ବ୍ୟଞ୍ଜନ ବର୍ଣ୍ଣ ଓ ଉପାନ୍ତ୍ୟ ବର୍ଣ୍ଣ, ଅନ୍ତ ବ୍ୟଞ୍ଜନ ବର୍ଣ୍ଣର ପୂର୍ବ ବା ପରବର୍ତ୍ତୀ ସ୍ୱରବର୍ଣ୍ଣର ସମତା ରହି ଆବୃତ କରାଗଲେ ଅନ୍ତର୍ନୁ। ଦେଖ, ପାଦର ଅନ୍ତ ବ୍ୟଞ୍ଜନ ବର୍ଣ୍ଣ ଓ ଉପାନ୍ତ୍ୟ ବର୍ଣ୍ଣ ମାନେ ପାଦର ଯେଉଁ ଅନ୍ତ ବ୍ୟଞ୍ଜନ ବର୍ଣ୍ଣ, ଯେଉଁ ଅନ୍ତ ବ୍ୟଞ୍ଜନ ବର୍ଣ୍ଣର କ'ଣ ନା ପୂର୍ବ ଏବଂ ଉପାନ୍ତ ବର୍ଣ୍ଣ କ'ଣ ନା ପରବର୍ତ୍ତୀ ସ୍ୱରବର୍ଣ୍ଣ ହେଲା। ବ୍ୟଞ୍ଜନ ବର୍ଣ୍ଣର ପୂର୍ବ ଏବଂ ପରବର୍ତ୍ତୀର କ'ଣ ନା ସ୍ୱରବର୍ଣ୍ଣର ସମତା ରହି ଆବୃତ କରାଗଲେ ଅନ୍ତ୍ୟାନୁପ୍ରାସ ଅଳଙ୍କାର ହୁଏ। ଉଦାହରଣ କ'ଣ ଦେଲା? ଅପାକୃତ ପ୍ରେମ ତା ନାମ କାମ, ଆୟତ ରହକି ସେ ହେଲେ ବାମ। ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ସାମନ୍ତସିଂହ। ଏହି ଦୃଷ୍ଟାନ୍ତରେ ପ୍ରଥମ ଦ୍ୱିତୀୟ ପାଦର ଅନ୍ତର୍ବ୍ୟଞ୍ଜନ ବର୍ଣ୍ଣ ମର ଉପାନ୍ତ୍ୟ ଓ ସ୍ୱରବର୍ଣ୍ଣ ଆ, ବୁଝିଗଲା? ଦେଖ, ପ୍ରେମ ତା ମାନେ କ'ଣ? ଏଇଟା ଆ ଆସୁଛି, ନାମ ଆ, କାମ ଆ ଆସୁଛି। ଅପାକୃତ ପ୍ରେମ, ଅପାକୃତ ପ୍ରେମ ଆସିଲା କ'ଣ? ଅପାକୃତ ପ୍ରେମର କ'ଣ ନା ପାଦର ଅନ୍ତ୍ୟ ବ୍ୟଞ୍ଜନ। ତାପରେ କ'ଣ ଆସିଲା ନା ତା ନାମ କାମ, ମାନେ ଆ ଆସୁଛି, ସେଇଟା କ'ଣ ସ୍ୱରବର୍ଣ୍ଣ ହେଇଯାଉଛି ଓ ଅ ସହ ଆବୃତ ହୋଇଥିବାରୁ ଆନ୍ତନୁପ୍ରାସ ଅଳଙ୍କାର ହୋଇଛି। ତ ବୁଝିହେଲା? ଅନୁପ୍ରାସ ଅଳଙ୍କାରକୁ ଆମେ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି: ଛେକାନୁପ୍ରାସ, ବୃତ୍ତାନୁପ୍ରାସ, ଲାଟାନୁପ୍ରାସ ଏବଂ ଶ୍ରୁତାନୁପ୍ରାସ, ଅନ୍ତ୍ୟାନୁପ୍ରାସ। ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି ଏବଂ ଡେସ୍କ୍ରାଇବ୍ ହେଇଛି। ଏଇଟା ଲଙ୍ଗ କୋଶ୍ଚିନ୍ ନିଶ୍ଚିନ୍ତ ପରୀକ୍ଷା ଦେବନି, ଗ୍ୟାରେଣ୍ଟି ମୋତେ ଲାଗୁଛି କାହିଁ ଆସିବ ବୋଲି। ତିନିଟା ଆସିବ, ତିନିଟା ଯେକୌଣସି ଦୁଇଟା କରିବ, ବୁଝିହେଲା? ଆଉ ଅନ୍ୟ ଅବଶିଷ୍ଟ ଲଙ୍ଗ କୋଶ୍ଚିନ୍ ମୁଁ ନେଇ ଆସିବି। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ରହୁଛି, ଧନ୍ୟବାଦ।